ସାନ୍ତେ ଜୁହାର ଆଜ୍ଞା। ମାଉସୀ ନମସ୍କାର, ଭାଇନା ନମସ୍କାର।
କିଏ?
ସାନ୍ତେ ନମସ୍କାର।
କଣ ଖାଲି ନମସ୍କାର ଫୋପାଡୁଛ?
ଆଜ୍ଞା ନମସ୍କାର।
ହଁ, ନମସ୍କାର। କିଏ ତମେ?
ଆଜ୍ଞା।
ହଁ।
ମୁଁ ସନା ଆଜ୍ଞା।
ସନା?
ଆଜ୍ଞା।
କୋଉ ସନା?
ଆଜ୍ଞା।
ହଁ।
ମୋ ଗାଁ ଆଜ୍ଞା। ମତେ ପଚାରୁଛନ୍ତି ଆଜ୍ଞା, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି?
ଓହୋ, ସନା ସେଠିକି?
ହଁ ଆଜ୍ଞା, ଆପଣ ତ ଠିକ ଧରିଲେ ଆଉ।
ଆଚ୍ଛା। ଆରେ ସନା।
ଆଜ୍ଞା।
ଆରେ କଣ ତୋର ଦେଖା ଦର୍ଶନ ନାହିଁ, ଘଟଣା କଣ?
ନାଇଁ ଆଜ୍ଞା, ମୁଁ ଆଉ କଣ କି, ମୁଁ ଗାଁରେ ରହୁନି ତ।
ଆଉ କୋଉଠି ରହୁ?
ଦେଖୁନ ଆଜ୍ଞା, ମୁଁ ବିଦେଶରେ ରହୁଛି।
ବିଦେଶ?
ଆଜ୍ଞା।
ବିଦେଶ କାଇଁ, ସି ଦେଶକୁ ପଳଉନୁ।
ନାଇଁ ଆଜ୍ଞା, ବିଦେଶରେ ରହୁଛି।
ବିଦେଶରେ ରହୁଛୁ?
ଆଜ୍ଞା।
ଆଚ୍ଛା, ବିଦେଶରେ ବୋଲେ କୋଉ ଦେଶରେ ରହୁଛୁ ଟିକେ କହିଲୁ।
ଆଜ୍ଞା, ମୁଁ କୋଲକାତାରେ ରହୁଛି ଆଜ୍ଞା।
ହୁଁ। କୋଲକାତା?
ଆଜ୍ଞା।
ଆରେ ସେଟା କୋଲକାତାରେ।
ଏକା କଥା ଆଜ୍ଞା।
ଆରେ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଦୋକାନ ବାଡ଼ି ଖଣ୍ଡେ କରି ଚଳୁଛି, ଆଉ କଣ କରିବି ଆଜ୍ଞା।
ଦୋକାନ ଦେଇଛୁ? ଆଚ୍ଛା, କି ଦୋକାନ ଦେଇଛୁ ଟିକେ କହିଲୁ।
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳେ ଗୋଟେ ଦୋକାନଟେ ଦେଇଛି।
ଗଙ୍ଗା ନଦୀ କୂଳରେ?
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ହଁ।
ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ ଗୋଟେ ଖୋଲିଛି।
ଦେବି ଗୋଟେ ଜାଗାରେ ତୋ ରଙ୍ଗ ଛାଡ଼ିଦେବି, ଜାଣିଛୁ? ଆରେ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ନାଇଁ ଆଜ୍ଞା।
ଆଉ?
ସେ କଥା ନୁହଁ ଆଜ୍ଞା।
ଆଉ?
ଆପଣଙ୍କର ଯୋଉ ଲୁଗାପଟା ମଇଳା ମଇଳା ହେଇଯାଇଥିବ, ମୁଁ ତ ସଫାସଫି କରୁଛି ଆଜ୍ଞା।
ହଁ। ହଁ।
ଆଉ ସଫାସଫି କରିକି ଆଜ୍ଞା ଶୁଖାଶୁଖି କରୁଛି।
ହଁ।
ଗୋଟେ ଏତେ ବଡ଼ ବେଞ୍ଚ ପକେଇ ଦେଇଛି।
କେତେ ବଡ଼?
ଏତେ ବଡ଼ ଆଜ୍ଞା।
ଛାତି ଉଞ୍ଚା?
ଆଜ୍ଞା।
ହଁ।
ଆଜ୍ଞା, ଗୋଟେ ଲୁଗାଟେ ଗରମ କରୁଛି।
ହୁଁ।
ଆପଣଙ୍କ ପ୍ୟାଣ୍ଟ ସାର୍ଟ ପାଲଟେଇକି ତାପରେ ଚଲାଉଛି, ଆଉ କଣ ବା।
କଣ ଚଲଉଛୁ?
ଆଜ୍ଞା।
ହଁ।
ପ୍ୟାଣ୍ଟ ସାର୍ଟ ପାଲଟିଦେବି।
ହଁ।
ଲୁଗାକୁ ବେଣ୍ଟଟାକୁ ଧରିବି।
ହଁ।
ଚାଲିଲା, ଆଉ କଣ ଆଜ୍ଞା।
ଓହୋ, ଇସ୍ତ୍ରୀ କରୁଛୁ ଟିକେ। ଆରେ ସନ୍ୟା, ଏ ସନ୍ୟା, ଆରେ ଇଆଡ଼େ ଆସେ।
ଆଜ୍ଞା।
ଆରେ ତୁ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ମୁଁ ବୁଝିବି କେମିତି?
ଆଜ୍ଞା, ମୁଣ୍ଡଟା ଟିଣ ହେଇଗଲା, ଆଉ ମନେ ରହୁନି ଆଜ୍ଞା।
ଆ କହୁଛୁ ଯାତ୍ରା ଥିବା ବେଳେ ସବୁ ଲୁଗାପଟା ସଫା କରିକି ତାକୁ ଇସ୍ତ୍ରୀ କରୁଛୁ ଏ?
ଆଜ୍ଞା, ସେଇ କଥା ଆଜ୍ଞା।
ଆଚ୍ଛା, ଆରେ ସନା, ତୁ ତ କୋଲକାତାରେ ରହିଲୁ, ସେଠି ଗୋଟେ ଇସ୍ତ୍ରୀ ଦୋକାନ କଲୁ।
ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ଆମ ଗାଁ ସେବା କାଇଁ କରୁନୁ? ଗାଁ ସେବା ଛାଡ଼ି ଦେଇଛୁ?
ଗାଁ ସାରା କହୁଛି ଆଜ୍ଞା।
ଗାଁ ସେବା କରୁଛୁ?
ହଉଛି ଆଜ୍ଞା।
ହଉଛି?
ହଉଛି।
କିଏ କରୁଛି?
ଆଜ୍ଞା।
ହଁ।
କିଏ କରୁଛି ମାନେ?
କିଏ?
କାଇଁ ଆଜ୍ଞା, ମୋ ସ୍ତ୍ରୀ।
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଛି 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 ଛି।
ଆଜ୍ଞା। କଣ ଅସୁବିଧା କଣ ଆଜ୍ଞା?
କାଇଁ ତା ନାଁ କହିଲୁ ଟେ?
ମୋର ଆଜ୍ଞା ତିନି ତିନି ସ୍ତ୍ରୀ ଅଛନ୍ତି।
ହଁ କି? ତିନିଟା?
ତିନି ତିନି ସ୍ତ୍ରୀ।
ହଁ।
ହଁ।
ଆଉ ତାହେଲେ ଆରେ ସନା, ଏ ଯୋଉ ସ୍ତ୍ରୀ ନୁହଁ, ସେ ଆମ ଗାଁର ନାଁ ବୁଡଉଛି ରେ।
ଆଜ୍ଞା। ହଁ। କି ମୋ ସ୍ତ୍ରୀ?
ତୋ ସ୍ତ୍ରୀ ପରା ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା।
ମୋ ସ୍ତ୍ରୀ?
କଣ କିରେ କାଟିଲା କାନକୁ? ଆରେ ପୁଅ।
ଆଜ୍ଞା, ଏମିତି କଣ କହୁଛନ୍ତି ଆଜ୍ଞା?
ଆରେ ମୁଁ କଣ ତୋର ସ୍ତ୍ରୀ ନାଁରେ ମିଛ କହୁଛି? କାଳେ ବେଳେ ନାଜ ଗାଁ ଭିତରକୁ ପଶିବାର ନାହିଁ, କାହା ସେବା କରିବାର ନାହିଁ। ଦିନକୁ ଭଳିଏ ଭଳିଏ ଟଙ୍କା ସବୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି କୋ ସିନେମା କୋ ପାର୍କ କୁଆଡ଼େ ଯାଇକି ବୁଲୁଛି।
ଆଜ୍ଞା, ଆଜି କୁଆଡ଼େ ଯାଇଛି?
ଆଜି?
ହଁ।
ଆଜି ତ ମୁଁ କହିପାରିବିନି, 6 ଦିନ ତଳେ ସକାଳୁ ସକାଳୁ ମତେ ଦେଖା ହେଇଥିଲା। କହିଲା, ସାନ୍ତେ, ମୁଁ ଟିକେ ଘର ଆଡ଼େ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ସେ ତ ଯାଇଥିଲା ଯାଇଥିଲା। ଆଜି ମୁଁ ଆସିଲା ବେଳକୁ ମୁଁ କହିଲି ଟିକେ ମଣିନାଗ ପାହାଡ଼ ଆଡ଼େ ଟିକେ ବୁଲିକି ପଳେଇ ଆସିବି। ଗଲାବେଳକୁ ଯୋଉ ମଝିରେ ଯୋଉ ଥାକଟା ନାହିଁ, ହଁ, ସେଇଠି ଚାରିପଟେ 11ଟା ହବ ଟୋକା ବସନ୍ତି, ଇଏ ମଝିରେ ବସିକି ଆଇସ୍କ୍ରିମ ଖାଉଛନ୍ତି।
ଆଜ୍ଞା। ମୋ ସ୍ତ୍ରୀ?
ଆଉ କଣ ଗାଁ ବାଲାଙ୍କ ସ୍ତ୍ରୀ?
ଧନ୍ୟରେ ସନା।
ଏଠି ସନ୍ୟା, ତୋ କପାଳ ଫାଟିଲା ରେ।
ଆଜ୍ଞା, ମୋ କପାଳ ସିନା ଫାଟିଲା।
ହୁଁ। ହଁ।
ଶାଳୀ ମାଇକିନା ଆଜି ଘରକୁ ଫେରୁ।
ହଁ।
ଯଦି ଗାଁ ସେବା ନ ହେଇଥିବ, କଣ କରୁଛି ଦେଖୁନାହାନ୍ତି ଆଜ୍ଞା।
ହଁ। ଆଚ୍ଛା, ଏଇ ଯୋଉ ଗଣ୍ଠିଲା କଣ ଧରିଛୁ?
ଆଜ୍ଞା।
ହଁ।
ଗଠିଲେ ସେ ବାଟରେ ଆସ, ସେ ପ୍ରଧାନ ବାଟରେ ଦେଖା ହେଲେ।
ହଁ।
କହିଲା, ସନା, ଏ ଲୁଗାପଟା ନେଇ ସଫା କରି ନେଇ ଆସିବୁ।
ହଁ। ହଁ।
ନେଇ ସଫା କରିଦଉଛି ଆଜ୍ଞା।
ସଫା କରିବୁ? ହଉ, ଟିକେ ବାଡ଼େଇକି ସଫା କରିଦିଅ ଆଉ।
କରିଦେବି ଆଉ କଣ। କରିଦେବି।
ହଉ। ଆରେ ସନା, ଏ ଆରେ ତୋର ତ ଲୁଗା ସଫା କରୁଛୁ, ଏମିତି ଛାନିଆ ହେଇକି ଦୌଡ଼ିଛୁ କଣ?
ଆଜ୍ଞା।
ହଁ।
ଏ ଭିତରେ କଣ ଗୋଟେ ଅଛି ଆଜ୍ଞା।
କଣ କୋଚିଆ?
ଆଜ୍ଞା, କୋଚିଆଟା କଣ ମୁଁ ଦେଖିଛି?
ଆରେ ନହେଲେ ଧଣ୍ଡ ବସ୍ତବ ଦେଖିଲୁ।
ଆଜ୍ଞା।
ଧଣ୍ଡ।
ମୁଁ କାନ୍ଦି କାନ୍ଦି ଧଣ୍ଡ କାମୁଡୁନି ମତେ।
ଆରେ ପୋଖରୀ ଭିତରେ ସଫା କରୁଛୁ କରା।
ହଁ ଆଜ୍ଞା, ଦେଖୁ ଦେଖୁ ଦେଖୁ।
ଦେଖିଲି।
ଖଣ୍ଡ କି କୋଚିଆ ହେଇଗଲା।
ଶାଳୀ ମାଇକିନା ଆଜି ଘରକୁ ଫେରୁ, ମାଇକିନା ଘରକୁ ଫେରିଲେ ତା କଥା ହଉଛି, ଆଉ ଯାହା ନ କରିବା କଥା ମତେ କରିବାକୁ ପଡୁଛି।
ଆଉ ତୋ ସ୍ତ୍ରୀ ତ ସେବା କରୁନି, ତୁ କରିବୁ ଆଉ।
ଆଜ୍ଞା।
ଆଁ?
ମୁଁ ଘରକୁ ଯାଉଛି।
ହଁ।
ଶାଳୀ ମାଇକିନା ଆସିଲେ କହିବ ସୋନା ଆସିଛି ଆଜ୍ଞା।
ହଉ, ଯଦି ଦେଖେ କହିଦେବୁ।
ଯାଉଛି ଆଜ୍ଞା।
ହଉ।